ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରୁକୁଣା ରଥରେ ବିଜେ ହୋଇ ମାଉସୀ ଘର ଯିବେ ଶ୍ରୀଲିଙ୍ଗରାଜ, ଦୋଳଗୋବିନ୍ଦ ଏବଂ ଭଉଣୀ ରୁକ୍ମିଣୀ। ଏକାମ୍ର କ୍ଷେତ୍ର ପୁରୁଣା ଭୁବନେଶ୍ୱର ରଥ ଦାଣ୍ଡରେ ଗଡ଼ିବ ରୁକୁଣା ରଥ। ମଧ୍ୟରାତ୍ରିରେ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ପ୍ରତିଷ୍ଠା ହୋଇଛି। ବିଧି ଅନୁସାରେ ମରିଚିକୁଣ୍ଡର ପ୍ରଥମ କଳସ ପାଣିରେ ରଥ ପ୍ରତିଷ୍ଠା ପର୍ବ ହୋଇଥିଲା। ସକାଳ 5ଟାରୁ ବିଭିନ୍ନ ନୀତିକାନ୍ତି ପରେ ପ୍ରଭୁ ଲିଙ୍ଗରାଜଙ୍କ ସାହାଣ ମେଲା ଦର୍ଶନ ହୋଇଛି। 10ଟା 45ରୁ ସୂର୍ଯ୍ୟ ପୂଜା ଆରମ୍ଭ ହେବ। 12:30ଟାରୁ ଆରମ୍ଭ ହେବ ପହଣ୍ଡି। 1:30ରୁ 3:30 ମଧ୍ୟରେ ରଥ ଉପରେ ଅନ୍ୟାନ୍ୟ ପୂଜା ବିଧି ଚାଲିବ। 3:30ରେ ରଥ ଟଣା ଆରମ୍ଭ ହେବ। ବର୍ଷକୁ ଥରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଲିଙ୍ଗରାଜ ମନ୍ଦିରରୁ ମାଉସୀମା ମନ୍ଦିରକୁ ଆସୁଛନ୍ତି ମହାପ୍ରଭୁ। ରୁକୁଣା ରଥଯାତ୍ରା ଦେଖିବାକୁ ରଥ ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହେବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥଯାତ୍ରା ସମୟରେ ଗୋଟିପୁଅ, ଓଡ଼ିଶୀ, ଯୋଡ଼ି ଶଙ୍ଖ, ପଶୁମୁଖ ଆଦି ପାରମ୍ପରିକ ବାଦ୍ୟରେ କମ୍ପିବ ପରିବେଶ। ବିଏମ୍ସି ପକ୍ଷରୁ ପରିମଳ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନେ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଦେବାଶିଷ ସ୍ୱାଇଁ ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ଦେବାଶିଷ, ଆଜି ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି? ଏବେ କ'ଣ ନୀତିକାନ୍ତି ଚାଲିଛି ଏବଂ କେମିତି ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ତାକୁ ନେଇ କେମିତି ବ୍ୟବସ୍ଥା?
ଦେଖନ୍ତୁ ପ୍ରିୟ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ। କେବଳ ଅପେକ୍ଷା କେତେବେଳେ ପ୍ରଭୁ ଲିଙ୍ଗରାଜ ରଥାରୂଢ ହେବେ ଏବଂ ଭକ୍ତମାନଙ୍କୁ ତାଙ୍କୁ ମାଉସୀମା ମନ୍ଦିରକୁ ନେବେ। ତେବେ ଅନ୍ୟପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସକାଳ 5ଟାରୁ ମଙ୍ଗଳ ଆଳତୀ ସରିଛି ଏବଂ 5:30ରୁ ସାହାଣ ମେଲା ଦର୍ଶନ ଚାଲିଛି ଏବଂ ଏବେ ଭକ୍ତମାନେ ଦର୍ଶନ କରୁଛନ୍ତି। 12:30ରେ ପାଖାପାଖି ପହଣ୍ଡି ଆରମ୍ଭ ହେବାର ସମୟ ରହିଛି ଏବଂ ପରେ ପରେ ଅର୍ଥାତ୍ 1:30ରୁ 3:30 ମଧ୍ୟରେ ରଥ ଉପରେ ଅନ୍ୟାନ୍ୟ ପୂଜାବିଧି ଚାଲିବ। 3:30ରୁ ରଥ ଟଣା ଆରମ୍ଭ ହେବ, ଯାହା ପୂର୍ବ ନିଘଣ୍ଟ ରହିଛି ସେଇ ଅନୁଯାୟୀ ସମସ୍ତ କାର୍ଯ୍ୟ ଚାଲିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତେବେ ଭକ୍ତମାନଙ୍କର ଭିଡ଼ ଜମିଛି ଏବଂ ଯେହେତୁ ବର୍ଷକରେ ଥରଟିଏ ପ୍ରଭୁ ଲିଙ୍ଗରାଜ ରଥାରୂଢ ହେଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ସିଧାସଳଖ, ସେଥିପାଇଁ ଭକ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଉତ୍କଣ୍ଠା ମଧ୍ୟ ସେଇ ଅନୁସାରେ ବଢିବାରେ ଲାଗିଛି। ଅନ୍ୟପଟେ ଯଦି ଦେଖିବେ, ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ଦେଇ କମିଶନରେଟ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏପରିକି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି, ଯେଭଳି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଆସିବେ, ଦର୍ଶନ କରିବେ ପ୍ରଭୁ ଲିଙ୍ଗରାଜକୁ। ଏବଂ ଏଥିପାଇଁ କମିଶନରେଟ ପୋଲିସ ପକ୍ଷରୁ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ତା ସହିତ ଅନ୍ୟପଟେ ଯଦି ଆପଣ ନଜର କରିବେ, ଏଥିପାଇଁ 2 ଜଣ ଆଡିସନାଲ ଡିସିପି, 6 ଜଣ ଏସିପି, 12 ଜଣ ଇନ୍ସପେକ୍ଟର ଏବଂ 50ରୁ ଅଧିକ ଏଏସ୍ଆଇ ମଧ୍ୟ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ ରୂପେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପୂଜା ଚାଲିବ।
ଧନ୍ୟବାଦ ଦେବାଶିଷ, ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଶୃଙ୍ଖଳିତ ରୁକୁଣା ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି, ସମସ୍ତ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ପୁଣି ଥରେ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।